ଏଥରକ ରଜ ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବାପ ଘରୁ ଆଉ ଗୋଟେ ଭ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ରଜ ଅଛି, ପୋଡ଼ ପିଠାଟା ତ ନିହାତି ହେବ। ସେଥିପାଇଁ ବୋଉର ମୋର ଏଠି ମିଶି ପୋଡ଼ ପିଠା ପାଇଁ ରେଡ଼ି କରିଦେଇଥିଲୁ। ଲୁହା କଡ଼େଇରେ ବୋଉ ତାର ଘିଅ ମାରିକି କଦଳୀ ପତ୍ରରେ ପୋଡ଼ ପିଠା ପାଇଁ ପୁରା ରେଡ଼ି କରିଦେଇଥିଲା। ତାପରେ ଆମେ ତାକୁ ଆଞ୍ଚରେ ବସେଇ ପୋଡ଼ିବା ପାଇଁ ତାକୁ ଛାଡ଼ି ଦେଇଥିଲୁ। ଆଉ ସେଇ ସମୟରେ ମୁଁ ଟିକେ ପଳେଇ ଆସିଲି ମେହେନ୍ଦି ଲଗେଇବାକୁ। ଅନଲାଇନ୍ରେ ଷ୍ଟିକର୍ ଗୁଡ଼ାକ ମଗେଇ ଦେଇଥିଲି, କାରଣ ମୋତେ ତ ମେହେନ୍ଦି ଲଗେଇ ଆସେନି। ଲଗେଇକି ଟିକେ ମନ ଖୁସି କରିବା ପାଇଁ ମେହେନ୍ଦିକି ଲଗେଇକି, କିନ୍ତୁ ଭଲ ହେଇଥିଲା। ଏତେ ବି ଭଲ ହେଇନଥିଲା, କିନ୍ତୁ ଭଲ ହେଇଥିଲା ଯାହାକି କହିବି। ଲଗେଇଥିଲି, ପରେ ଷ୍ଟିକର୍ ଛଡ଼େଇ ଦେଇଥିଲି। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ, ମାନେ ପ୍ରଥମ ରଜ ଦିନ, ବୋଉ ସକାଳୁ ଉଠିକି ଗୋଟେ ସିଝା ପିଠା ବସେଇ ଦେଇଥିଲା। ପୂର୍ବ ଦିନ ଯେଉଁ ପୋଡ଼ ପିଠାଟା ବସେଇଥିଲା, ସେ ବି ହେଇଯାଇଥିଲା ତା ପୂର୍ବଦିନ ରାତିରୁ ହିଁ। ଆଉ ମେହେନ୍ଦି ମୋର ଦେଖନ୍ତୁ ଏମିତି ହିଁ ପାଚିଥିଲା, ଯେଉଁଟାକି ମୁଁ ଷ୍ଟିକର୍ ଲଗେଇକି ଯେତିକି ଯାହା ହେଲା ସେଇଭଳିଆ କଲି। ପୋଡ଼ ପିଠା ଦେଖନ୍ତୁ ବହୁତ ହି ସ୍ପଞ୍ଜି ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା ପିଠାଟି। ଆଉ ତା ଭିତରେ ଆସିକି ପହଞ୍ଚିଯାଇଥିଲା ମୋର କଲେଜ ବେଳର ଫ୍ରେଣ୍ଡ, ଯିଏକି ମୋର ବହୁତ ହି ଭଲ ସାଙ୍ଗ, ଯାହାକୁ କହନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆଉ ବହୁତ ସାରା ଜୀବନର କଥା ମୁଁ ତାକୁ କହିପାରେ, ଆଉ ତା ଜୀବନର ସୁଖ ଦୁଃଖ ସବୁ ମୋ ପାଖରେ କହିପାରେ ସିଏ। ତେଣୁ ଆମେ ବହୁତ ଖୁସି ହେଇଥିଲୁ। ବହୁତ ଦିନ ପରେ ଯେହେତୁ ଦେଖା ହେଲୁ, ପ୍ରାୟତଃ 5-6 ବର୍ଷ ହେଲାଣି ଆମେ ତାର ମୋର ଦେଖା ହେଇନଥିଲା। ଫାଇନାଲି ବହୁତ କହିଲା ପରେ ସେ ଥରେ ଆସିଲା ଟିକେ ଦେଖା କରିବା ପାଇଁ, କାରଣ ସେ ବି ଟାଇମ୍ କାଢ଼ିକି ଆସିପାରୁନଥିଲା। ଆଉ ତାପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ସାଙ୍ଗ ଘରକୁ। ଇଏ ହେଲା ମୋ ସାଙ୍ଗ ମିତା, ଯିଏକି ମୋର ବହୁତ ବଢ଼ିଆ ସାଙ୍ଗ ସିଏ। ଆଉ ତା ହଜବେଣ୍ଡଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆମେ ଟିକେ ତାକୁ ଯାଇଥିଲୁ ଦେଖା କରିବା ପାଇଁ। ଛୁଆ ପିଲାଙ୍କ ସହିତ ଟିକେ ସମୟ ବସି ଆଉ ତିନି ସାଙ୍ଗ ଟିକେ ସୁଖ ଦୁଃଖ ହେଇକି ପଳେଇ ଆସିଥିଲୁ ଘରକୁ। ଘରେ ବାପା ଆଣିଥିଲେ ବିରିୟାନୀ। ବିରିୟାନୀ ଖାଇସାରିଲା ପରେ ଆମେ ବାହାରିଲୁ ସରୋବର ଟିକେ ଯିବୁ ବୋଲି। ମୋ ସାଙ୍ଗକୁ ନେଇକି ଟିକେ ସରୋବର ବୁଲିବାକୁ ଯିବାର ପ୍ଲାନ୍ ଥିଲା, ତେଣୁ ମୁଁ ଅଟୋ ଭଡ଼ା କରିଦେଇଥିଲି। ଅଟୋ ଭାଇ ଆସିଲା ପରେ ଆମେ ଚାଲିଲୁ ସରୋବର। ଆଉ ଯେହେତୁ ଏତେ ଦିନ ପରେ ଦୁଇ ଜଣ ସାଙ୍ଗ ଟିକେ ମିଶିଛୁ, ତେଣୁ ଟାଇମ୍ ସ୍ପେଣ୍ଡ କରିବାକୁ ଆମେ ଚାଲିଲୁ। ସେ ତ ତା ପୁତୁରାକୁ ନେଇକି ଆସିଥିଲା, ମୁଁ ମୋ ପୁଅକୁ, ତେଣୁ ଆମେ ଚାରିଜଣ ହିଁ ଗଲୁ। ଭିତରକୁ ଏଣ୍ଟ୍ରି କଲା ସମୟରେ ନା ଆମେ ଦୁଇ ଜଣ କଥା ହେଉଥିଲୁ, କାଶ ସେ କଲେଜ ସମୟ ଆଉ ଥରେ ଫେରି ଆସନ୍ତା କି। ଆମେମାନେ କେତେ ଖୁସିରେ ସେ ସମୟ ସବୁ ବିତଉଥିଲେ, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ। ଏବେ କିନ୍ତୁ ଭାବିବାକୁ ପଡ଼ୁଛି, ଟାଇମ୍ ନେବାକୁ ପଡ଼ୁଛି, ଆଉ ସହଜରେ ବି କେହି କାହା ସହିତ ଦେଖା ହିଁ ହେଇପାରୁନି। ମନରେ ଯେତିକି ଖୁସି ଥିଲା, ଏ କଥା ଭାବିକି କଥା ହେଉକା ମନ ବି ବହୁତ ଦୁଃଖ ହେଇଯାଉଥିଲା। ତଥାପି ସାଙ୍ଗ ସହିତ ବସିକି କିଛିଟା ଫଟୋ ସୁଟ୍ କଲୁ, କିଛିଟା ଭିଡ଼ିଓ କଲୁ, ଆଉ ପୁରୁଣା ଦିନକୁ ସବୁ ବସିକି ମନେ ପକାଉଥିଲୁ। ଆଉ ତା ଭିତରେ କଳାହାଣ୍ଡିଆ ମେଘ ଦେଖନ୍ତୁ ଚାରିପଟୁ ପଳେଇ ଆସିଲା। ଯାହା ବି ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତୁ, ଆଉ ଟିକେ ସମୟ ବସିଥାନ୍ତୁ, କିନ୍ତୁ ଏଇ ଯେଉଁ କଳାହାଣ୍ଡିଆ ମେଘକୁ ଦେଖିକି ଆମେ ଚାଲିଲୁ ବାହାରକୁ। ବାହାରକୁ ଆସିଲା ପରେ ପିଲାମାନଙ୍କର ଜିଦି ଥିଲା, ସେମାନେ ଟିକେ ଫାଲୁଦା ଖାଇବେ, ତେଣୁ ସେମାନେ ଟିକେ ଫାଲୁଦା ଖାଇଲେ। ତା ସହିତ ଆମେ ସାଙ୍ଗ ଦୁଇ ଜଣ ଯେହେତୁ ଆସିକି ପହଞ୍ଚି ଯାଇଛୁ ଗୁପଚୁପ୍ ବାଲା ଷ୍ଟଲ୍ ପାଖରେ, ଆଉ କ'ଣ ନିଜକୁ ଅଟକେଇ ପାରିବୁ? ତେଣୁ ଦୁଇ ଜଣ ଯାକ ଗୁପଚୁପ୍ ଖାଇବାରେ ପୁରା ବ୍ୟସ୍ତ ହେଇଗଲୁ। ଗୁପଚୁପ୍ ଖାଉଥିଲୁ, କିନ୍ତୁ କଲେଜ ବେଳର କଥା ହେଉଥିଲୁ। ଆମେ କେତେ ଗୁପଚୁପ୍ ଖାଉଥିଲୁ ସେ ସମୟରେ, ଖଟା ପାଣି ମାଗି ମାଗି ସବୁ ପିଇ ଯାଉଥିଲୁ। ସତ କଥା ସାଙ୍ଗମାନେ, ଯେଉଁ ସମୟଟା ବର୍ତ୍ତମାନ ମିଳୁଛି ନା, ତାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ପର ମୁହୂର୍ତ୍ତେ ଖାଲି ଭାବିବା ପାଇଁ ସ୍ମୃତି ହିଁ ଥିବ।